ନମସ୍କାର। ଆଇସିସିର ଧମକ, ପାକିସ୍ତାନକୁ କରିଦେବ ତଳିତଳାନ୍ତ। ବିଶ୍ୱକପ୍ରୁ ଓହରିଲା ପାକିସ୍ତାନ, ଆଇସିସି ଦେଲା କଡ଼ା ଚେତାବନୀ, ନେବ ବଡ଼ କାର୍ଯ୍ୟାନୁଷ୍ଠାନ, ଚିନ୍ତାରେ ପିସିବି। କିନ୍ତୁ ଯାହା ବି ହଉ, ଏତିକି ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏତିକି ମାନେ ତାଙ୍କ ଉପରେ ହସିବାକୁ ବାଧ୍ୟ ହେଉଛୁ ଆମେ ଯେ ପାକିସ୍ତାନ ଭଳି ଗୋଟେ ଦେଶ, ନିଜେ ଗୋଟେ ଭିକାରୀ, ସିଏ ପୁଣି ଭାରତକୁ ବୟକଟ୍ କରିବ, ସେ ପୁଣି ବିଶ୍ୱକପ୍କୁ ବୟକଟ୍ କରିବ। ତାକୁ ଯେତିକି ମିଳୁଥିଲା ସେତିକି ବି ଆଉ ଠିକ୍ ସେ ମିଳିବନି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ଯଦି ଆପଣମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଖେଳ ଖବର ସହିତ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ହଁ ଆଜ୍ଞା, ଏଇ ଖବରଟି ହେଉଛି ଖେଳ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ନେଇ ବିବାଦ ପୁଣି ଥରେ ତୀବ୍ର ହୋଇଛି। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ମ୍ୟାଚ୍ ବୟକଟ୍ କରିବା କିମ୍ବା ନ ଖେଳିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡର ନିଷ୍ପତ୍ତି ଉପରେ ଆଇସିସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଇସିସି କହିଛି ଯେ ଏପରି ନିଷ୍ପତ୍ତି କ୍ରିକେଟର ଭାବନା ବିରୁଦ୍ଧରେ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ ଆଇସିସି ସ୍ପଷ୍ଟ ଭାବରେ କହିଛି ଯେ ଏହାର ସମସ୍ତ ଟୁର୍ଣ୍ଣାମେଣ୍ଟ ସଚ୍ଚୋଟତା, ସମାନତା ଏବଂ ନିରପେକ୍ଷତା ଆଧାରରେ ପରିଚାଳିତ ହୁଏ। ଯଦି କୌଣସି ଦଳ କିମ୍ବା ବୋର୍ଡ ଇଚ୍ଛା ଅନୁସାରେ ମ୍ୟାଚ୍ ଖେଳିବାକୁ କିମ୍ବା ନ ଖେଳିବାକୁ ନିଷ୍ପତ୍ତି ନିଏ, ତେବେ ଏହା ସମଗ୍ର ଟୁର୍ଣ୍ଣାମେଣ୍ଟର ବିଶ୍ୱସନୀୟତାକୁ କ୍ଷତି ପହଞ୍ଚାଇଥାଏ। ଆଇସିସି ଅନୁଯାୟୀ ବାଛି ବାଛି ମ୍ୟାଚ୍ ଖେଳିବା କିମ୍ବା ଛାଡ଼ିବା ଖେଳର ଭାବନାକୁ ଦୁର୍ବଳ କରିଥାଏ। କ୍ରୀଡ଼ା ସହିତ ସାଲିସ କରିବା ଉଚିତ ନୁହେଁ। ଆଇସିସି ଏହା ମଧ୍ୟ ସ୍ୱୀକାର କରିଛି ଯେ ପ୍ରତ୍ୟେକ ଦେଶର ନିଜସ୍ୱ ସରକାରୀ ନୀତି ଅଛି ଏବଂ କ୍ରିକେଟ ବୋର୍ଡଗୁଡ଼ିକ ସେହି ନୀତିଗୁଡ଼ିକୁ ସମ୍ମାନ କରନ୍ତି। ତଥାପି ଆଇସିସି କହିଛି ଯେ ଏପରି ନିଷ୍ପତ୍ତି ବିଶ୍ୱ କ୍ରିକେଟ ଏବଂ କୋଟି କୋଟି କ୍ରିକେଟ ପ୍ରଶଂସକଙ୍କ ସ୍ୱାର୍ଥରେ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇସିସି ପାକିସ୍ତାନ ଦର୍ଶକଙ୍କ କଥା ମଧ୍ୟ ଉଲ୍ଲେଖ କରିଛି। କହିଛି ଯେ ବୟକଟ୍ ପ୍ରଶଂସକମାନଙ୍କୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇବ। ଆଇସିସି ପିସିବିକୁ ଚେତାବନୀ ଦେଇଛି ଯେ ଏପରି ନିଷ୍ପତ୍ତି ପାକିସ୍ତାନ କ୍ରିକେଟ ପାଇଁ ଦୀର୍ଘକାଳୀନ ପରିଣାମ ଆଣିପାରେ। ଏହା କେବଳ ପାକିସ୍ତାନର ଛବିକୁ ଖରାପ କରିବ ନାହିଁ, ବରଂ ବିଶ୍ୱ କ୍ରିକେଟ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିବ। ଆଇସିସି ପିସିବିକୁ ମନେ ପକାଇ ଦେଇଛି ଯେ ଏହା ନିଜେ ଏହି ବିଶ୍ୱ କ୍ରିକେଟ ବ୍ୟବସ୍ଥାର ଏକ ଅଂଶ ଏବଂ ଏଥିରୁ ଲାଭ ପାଏ। ଆଇସିସି ସ୍ପଷ୍ଟ ଭାବରେ କହିଛି ଯେ ପୁରୁଷ ଟି20 ବିଶ୍ୱକପ୍ର ସଫଳ ଆୟୋଜନ ହେଉଛି ଏହାର ସର୍ବୋଚ୍ଚ ପ୍ରାଥମିକତା। ଏହି ଦାୟିତ୍ୱ କେବଳ ଆଇସିସିର ନୁହେଁ, ବରଂ ସମସ୍ତ ସଦସ୍ୟ ଦେଶମାନଙ୍କର ମଧ୍ୟ। ଆଇସିସି ଆଶା ପ୍ରକାଶ କରିଛି ଯେ ପିସିବି ଆଲୋଚନା ମାଧ୍ୟମରେ ଏକ ସମାଧାନ ଖୋଜିବ, ଯାହା ସମସ୍ତ ପକ୍ଷଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବ ଏବଂ କାହାରି କ୍ଷତି ନ ଘଟେ ତାହା ନିଶ୍ଚିତ କରିବ। ତେଣୁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏ ଯାଏଁ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥିବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରିଥିବେ। ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।